ଛିଡ଼ି ଛିଡ଼ି ଯାଉଛି ବିଜେଡି। ଏକଥା ଆମେ ଏଥିପାଇଁ କହୁଛୁ ଯେ ନିଜେ ନିଜେ ଏଠି ବିଜେଡି ଭାଙ୍ଗି ଯାଉଛି, କାହିଁକିନା ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଯେଉଁ ସ୍ଥିତି ଉପୁଜୁଛି ବିଜେଡିରେ, ଗୋଷ୍ଠୀ କନ୍ଦଳ କୁହନ୍ତୁ, ବିଜେଡିର ଅନେକ ନେତା ଶଙ୍ଖ ଛାଡ଼ି ପଦ୍ମ ଧରିବା ହୁଅନ୍ତୁ, ଆଜି ଯେମିତି ଏକ ବଡ଼ ଘଟଣାକ୍ରମରେ ଯାଜପୁରରେ ଯେଉଁ ଘଟଣା ଘଟିଛି ଯେ ଯାଜପୁରର ଯେଉଁ ପୂର୍ବତନ ସାଂସଦ ରହିଛନ୍ତି ରୀତା ତରାଇ, ସେ ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଆସିଛନ୍ତି। ଏହା ସହିତ କେବଳ ରୀତା ତରାଇ ଆସିନାହାନ୍ତି, ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁହନ୍ତୁ, ଉପାଧ୍ୟକ୍ଷ କୁହନ୍ତୁ ଏବଂ ରସୁଲପୁର ବ୍ଲକର ଅଧ୍ୟକ୍ଷ ଏବଂ ବହୁ ଜନପ୍ରତିନିଧି ଆସି ମିଶିଛନ୍ତି ବିଜେପିରେ। ବିଜେପି ବଢୁଛି ଏବଂ କେବଳ ଯାଜପୁରର କଥା ଆମେ କହୁନୁ। ଏବଂ ଯାଜପୁରରେ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି ଯେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇ ସେଠି ସମାନ୍ତରାଳ ସଂଗଠନ ବି ଚଳାଇଛନ୍ତି। ଯାଜପୁରରେ ସ୍ଥିତି ଠିକ୍ ନାହିଁ ଏବଂ ଏଠି ଯଦି ଆପଣ ଦେଖିବେ ତାହେଲେ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କର ନିଜ ଜିଲ୍ଲା ଗଞ୍ଜାମ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏ ସବୁଠି ସ୍ଥିତି କିଛି ଠିକ୍ ନାହିଁ। ଦଳ ଛିଡ଼ି ଛିଡ଼ି ଯାଉଛି, ଏପଟେ କିନ୍ତୁ ବିଜେପି ବଢ଼ି ବଢ଼ି ଚାଲିଛି। ୟାକୁ ନେଇ ଆମେ ଡିବେଟ୍ କରିବା, ୟାକୁ ନେଇ ଆମେ ଆଲୋଚନା କରିବା ଏବଂ ଆମ ସହିତ ଆଲୋଚନାରେ ସାମିଲ ରହିଛନ୍ତି ଧ୍ରୁବଚରଣ ସାହୁ, ବିଜେଡିର ବିଧାୟକ, ଆମ ସହିତ ଗୌତମ ରାୟ, ବିଜେପି ନେତା ଏବଂ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ସାମିଲ ଅଛନ୍ତି। ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ସୁତ ଧ୍ରୁବ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଆପଣଙ୍କ ଜିଲ୍ଲା ଠିକଠାକ ଅଛି ତ? କାହିଁକିନା ପାଖ ଜିଲ୍ଲା ଯାଜପୁରରେ ଆପଣ ଦେଖନ୍ତୁ କେମିତି ସ୍ଥିତି ହେଲାଣି। ତ ଗୁଇନ୍ଦା ରିପୋର୍ଟ ଆପଣଙ୍କୁ ମିଳିଛି ନା ନାହିଁ ଆଉ କିଛି?
ଆମ ଜିଲ୍ଲା ଏକଦମ ଠିକ ଅଛି। ଆମ ଜିଲ୍ଲା ଏକଦମ ଠିକ ଅଛି। ଜିଲ୍ଲାରେ ଇଏ ହଉଛି ବିଜୁ ବାବୁଙ୍କର କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଏକଦମ ମଜବୁତ ଅଛି। ତେଣୁ ଏଠି କୌଣସି ଅସୁବିଧା ନାହିଁ। ଆଜି ମଧ୍ୟ ଆମେ ଗୋଟେ ଏସପି ଅଫିସ ଘେରାଉ କରିଥିଲୁ। 6-7 ହଜାର ବିଜୁ ଜନତା ଦଳ କର୍ମୀ ଆଜି ଏକଜୁଟ ହେଇଥିଲେ ଏବଂ ବିଜୁ ଜନତା ଦଳର ଆଜି ଗୋଟେ ଭଲ ପ୍ରୋଗ୍ରାମ ହେଇଥିଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ମଜବୁତ ଅଛି, ରହିବ ବି, କିଛି ଅସୁବିଧା ନାହିଁ।
ବିଶ୍ୱାସଘାତକ ଆଉ ଦୁର୍ନୀତିଗ୍ରସ୍ତକୁ ଆଉ ଖୋଜିଲେଣି ନା ନାହିଁ ଆପଣ? କାହିଁକିନା ଆଉ କାର୍ଯ୍ୟାନୁଷ୍ଠାନର ଭୟ ଆପଣ ଦେଖେଇ ପାରିବେନି, କାହିଁକିନା ଏଠି ବିଜେପି ଅଛି ସେପଟେ।
ବିଜେପି ଲୋକଙ୍କୁ ଗ୍ରହଣ ଆକର୍ଷଣ କଲା ଭଳିଆ କାର୍ଯ୍ୟକ୍ରମ କରୁନାହିଁ। ଦେଢ ବର୍ଷ ଭିତରେ ଲୋକ ଜାଣିଲେଣି।
କିନ୍ତୁ ଆପଣଙ୍କର ତ ଅନେକ ନେତା ଏଠି, ପୂର୍ବତନ ସାଂସଦ ବି ଏଠି ବିଜେପି ମୁହାଁ ହଉଛନ୍ତି।
ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିପାରୁନାହିଁ।
ବିଜେଡିର ଆକର୍ଷଣ କମିଛି କ୍ଷମତାରୁ ଯିବା ପରେ।
ଶୁଣନ୍ତୁ, ଇଏ
ଆପଣ ମାନିବେ ନା ନାହିଁ ସୁତ ସାହୁ ଯେ ବିଜେଡିର ଆକର୍ଷଣ କମୁଛି? ଦିନେ ଯେ ଏକମାତ୍ର ଆକର୍ଷଣ ଥିଲା ଏବଂ ବିଜେପି ପ୍ରତି ନେତା ଟାଣି ହୋଇ ଆସୁଛନ୍ତି।
ଆଜ୍ଞା, ପ୍ରତିନିଧି କୋଉଠି ଗଲେ ଆଜ୍ଞା, ଅତୀତରେ ଅନେକ ପ୍ରମାଣ ହେଇଛି। ଅତୀତରେ ପ୍ରମାଣ ହେଇଛି, ପ୍ରତିନିଧି କିଏ କୁଆଡେ ପଳେଇଗଲେ ଲୋକ ଦଳ ଛାଡିକି ଯାଆନ୍ତିନି। ତେଣୁ ଦଳ ଲୋକଙ୍କ ମାନସିକତା ବଦଳେ, ଗୋଟେ କାର୍ଯ୍ୟକ୍ରମରେ ବଦଳେ ବା ଯେତେବେଳେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ଭଳିଆ ଗୋଟେ ସ୍ଥିତିକୁ ଗୋଟେ ଦଳ ଆସେ, ସେତେବେଳେ ଲୋକ ସେ ନିଷ୍ପତ୍ତି ନିଅନ୍ତି। ଅତୀତରେ ବହୁତ ଉଦାହରଣ ଆମ ପାଖରେ ଅଛି ଯେ ନେତା ବଦଳିଗଲେ ଲୋକ ବଦଳନ୍ତି ନାହିଁ।
ଅର୍ଥାତ୍ ଆପଣ କହୁଛନ୍ତି ନେତାଙ୍କ ସହିତ କର୍ମୀ ଯିବେନି? ନେତାଙ୍କ ସହିତ କର୍ମୀ ବି କଣ ବିଜେପି ମୁହାଁ ହେବେନି? ଯଦି ଆପଣ ଆଉ କୌଣସି ଦଳକୁ ଯାଉଛନ୍ତି, ଆପଣଙ୍କ ସମର୍ଥିତ କର୍ମୀମାନେ କଣ ଆପଣଙ୍କ ସହିତ ଯିବେନି, ଦଳ ସହିତ ରହିବେ?
ଆଦୌ ହେବେନି। ଆଜ୍ଞା, ଆଦୌ ହେବେ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ସରକାର ଦେଢ ବର୍ଷ ଭିତରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ବିଫଳ ହେଇଛି। ଚାରିଆଡେ କାମଦାମ ବନ୍ଦ ହେଇଯାଇଛି, ବଜେଟ ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନଙ୍କୁ ଠକିଛନ୍ତି, ଚାଷୀମାନଙ୍କୁ ଠକିଛନ୍ତି। ତେଣୁ ଯେତେବେଳେ ଗୋଟେ ଅପାରଗ ସରକାର ଯେତେବେଳେ ସରକାର ଚଳେଇ ପାରୁନାହାନ୍ତି, ସେଠି କୌଣସି ସାଧାରଣ କର୍ମୀ, ସାଧାରଣ ଲୋକ ବିଜେପି ମୁହାଁ ହଉନାହାନ୍ତି। ଯୋଉମାନେ ପଦପଦବୀରେ ଅଛନ୍ତି, କିଏ ଲୋଭରେ ବା କିଏ ଡରରେ ଭୟଭୀତ ହେଇକି ସେ ଗାମୁଛା ବଦଳାଉଛନ୍ତି। କିନ୍ତୁ ସେଥିରେ ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡିବନି। ବିଜୁ ଜନତା ଦଳ ଆଜି ବି ବଡ ଦଳ ଅଛି, ଆଉ ଅତୀତରେ ମଧ୍ୟ ସବୁଠୁ ଅଧିକା ଭୋଟ ପାଇଥିବା ଦଳ, ବଡ ଏକ ନମ୍ବର ବିରୋଧୀ ଦଳ ଭାବରେ ଅଛି। ଆଗାମୀ ଦିନରେ ଆପଣ ଦେଖିବେ, ଆଗାମୀ ପଞ୍ଚାୟତ ନିର୍ବାଚନ ଆସିଲେ ଆପଣ ତାର ପ୍ରମାଣ ପାଇବେ। ପୁଣି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ପଞ୍ଚାୟତ ଦଖଲ କରିବ ଏବଂ ଜିଲ୍ଲା ପରିଷଦ ଦଖଲ କରିବ।
କିନ୍ତୁ ପ୍ରତ୍ୟେକ ଦିନ ଏ ଯୋଉ ଆପଣଙ୍କ ନେତା ଏବଂ କର୍ମୀ ଦଳ ଛାଡୁଛନ୍ତି, ଖାସ କରି ଆଜି ଆମେ ଯାଜପୁର କଥା ଦେଖିଲୁ, ଭଦ୍ରକରେ ମଧ୍ୟ ସଂଗଠନ ଦୁର୍ବଳ, ବାଲେଶ୍ୱରରେ ମଧ୍ୟ ସ୍ଥିତି ଠିକ ନାହିଁ, ମୟୂରଭଞ୍ଜରେ ସ୍ଥିତି ଠିକ ନାହିଁ, ନିଜ ନେତାଙ୍କ ଜିଲ୍ଲା ଗଞ୍ଜାମରେ ବି ସ୍ଥିତି ଠିକ ନାହିଁ।
ଆଜ୍ଞା, ସଂଗଠନ ଦୁର୍ବଳ କଥାକୁ ମୁଁ ଗ୍ରହଣ କରିବି ନାହିଁ।
ତ ଏ କଥା ଆପଣ ଦେଖୁଛନ୍ତି ନା ନାହିଁ? ଗୁଇନ୍ଦା ତଥ୍ୟ ସେ ବାବଦରେ ବି ପହଞ୍ଚୁଛି ନା ନାହିଁ ନବୀନଙ୍କ ପାଖରେ?
ନେତା ଯୋଉ ଛାଡୁଛନ୍ତି ଆଜ୍ଞା, ନେତା ଯୋଉ ଛାଡୁଛନ୍ତି ବା କହିଲି, କୋଉଠି ଲୋଭରେ ଆଉ କୋଉଠି ଡରରେ। ଲୋଭ ଆଉ ଡର ଏ ଦିଟା କୋଉ କୋଉ ପ୍ରତିନିଧି ମାନଙ୍କୁ ବା
ଗୌତମ ରାୟ, ଲୋଭ ଆଉ ଡରରେ ଆପଣ
ଅଛନ୍ତି ତାଙ୍କ ପଦପଦବୀ ଚାଲିଯିବା ଭୟ, ଅନାସ୍ଥା ହାରିବା ଭୟ ଆଜ୍ଞା, କୋଉଠି ଅନାସ୍ଥା ହାରିବାର ଭୟ, କୋଉଠି ଭିଜିଲାନ୍ସ ଭୟ, କୋଉଠି ଏଇ ସବୁ, କୋଉଠି ଲୋଭ, ଏଇ ସବୁ ଲୋଭ ଆଉ ଭୟରେ କିଏ ସାଧାରଣ ଜନତାଙ୍କ ଉପରେ ତାର କୌଣସି ପ୍ରଭାବ ପଡୁନି।
ଏ ବାବଦରେ ଗୌତମ ରାୟ ଜବାବ ଦେବେ। କଣ ଲୋଭ ଆଉ ଡରରେ ଯାଉଛନ୍ତି କି ନେତା ବିଜେପିକୁ? ଆପଣ କଣ ଲୋଭ ଦେଖାଇ ଡରାଇ ଧମକାଇ ନେଇ ଯାଉଛନ୍ତି?
ଛାଡୁଛନ୍ତି ସେଇମାନେ। ଯେତେବେଳେ ଡଙ୍ଗା ବୁଡୁଛି ସେତେବେଳେ ଏମିତି ଉଦ୍ଭଟ କଥା ସବୁ ବାହାରିବା ସ୍ୱାଭାବିକ। 25 ବର୍ଷ କାଳ ଲୋକ ସୁଯୋଗ ଦେଲେ ଓଡ଼ିଶାବାସୀ ତାଙ୍କ ସେବା କରିବା ପାଇଁ। ସେ ସେବାରେ ଓଡ଼ିଶାର କେତେ ବେକାରୀ ବେରୋଜଗାରୀ ହଟିଲା, ଓଡ଼ିଶା କେତେ ଉପରକୁ ଉଠିଲା, ଆଇନ ଶୃଙ୍ଖଳା କେମିତି ପରିଚାଳନା ହେଲା, ଓଡ଼ିଶାବାସୀ ତାକୁ ଅନୁଭବ କଲେ, ଶାସନକୁ ବଦଳେଇଲେ। ଇଏ ରାଜ୍ୟବାସୀଙ୍କର ନିଷ୍ପତ୍ତି। ଏବଂ ସରକାର ବଦଳିଲା ପରେ ଯାହା ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଇସ୍ତାହାରରେ କହିଥିଲା ତାକୁ ଗୋଟିଏ ପରେ ଗୋଟିଏ ଅକ୍ଷରେ ଅକ୍ଷରେ ପାଳନ କରୁଥିବାରୁ ରାଜ୍ୟ ସରକାର ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା କେନ୍ଦ୍ର ସରକାର, ଉଭୟ ସରକାରଙ୍କ ଉପରେ ଭାରତବର୍ଷର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ବଢ଼ି ବଢ଼ିକି ଚାଲୁଛି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ମଧ୍ୟ ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ ଲୋକ ଆସିବା ପାଇଁ ଚାହୁଁଛନ୍ତି, ମିଶୁଛନ୍ତି ମଧ୍ୟ। ଯେତେବେଳେ ନିଜ ଦଳ ଗୋଟେ ସ୍ଥିତିକି ନେଇକି ବର୍ତ୍ତମାନ ମାନେ ଗୋଟେ ପରିଚୟର ସଙ୍କଟ ସୃଷ୍ଟି ହେଲାଣି, ପାର୍ଟି ଭିତରେ ମନାନ୍ତର, ମତାନ୍ତର, ଅବିଶ୍ୱାସ ଏବଂ ପରସ୍ପର ବିରୋଧୀ ମନ୍ତବ୍ୟ, କାହାକୁ କାର୍ଯ୍ୟାନୁଷ୍ଠାନ, ଯଦି ସବୁ ଠିକ୍ଠାକ୍ ଚାଲୁଥାନ୍ତା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗତକାଲି ଜଣେ ତରୁଣ ଯୁବନେତା ବିଧାୟକଙ୍କୁ ଜଣକୁ ବହିଷ୍କାର କରିବାକୁ ପାର୍ଟି କାହିଁ ନିଷ୍ପତ୍ତି ନେଇଥାନ୍ତା? ଏଇଥିରୁ ଜଣାପଡ଼ୁଛି କେଉଁଠି କେମିତି ଚାଲିଛି। ଆଜି ଯାଜପୁର ଜିଲ୍ଲା ଯେଉଁଟାକୁ ଜନତା ଦଳର, ବିଜୁ ଜନତା ଦଳ ତା ଗଡ଼ ବୋଲି କହୁଥିଲେ, କିଛି ନେତା ତାଙ୍କୁ ଆସ୍ଫାଳନ ଦେଖାଉଥିଲେ, ସେଠି ଆଜି ଦେଖିଲେ ପୂର୍ବତନ ସାଂସଦଙ୍କ କଥା କୁହନ୍ତୁ, ଜିଲ୍ଲା ପରିଷଦର ସଭାପତି କୁହନ୍ତୁ, ଉପସଭାପତି କୁହନ୍ତୁ, 22 ଜଣ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ରସୁଲପୁର ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବହୁତ ସରପଞ୍ଚ, ପୂର୍ବତନ ସରପଞ୍ଚ, ଇଏ ଶହ ଶହ ସଂଖ୍ୟାର କାର୍ଯ୍ୟକର୍ତ୍ତାମାନେ ଆସିକି ପହଞ୍ଚି ଆଜି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଗୋଟିଏ ଆସ୍ଥା ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ମାର୍ଗରେ ଆଗକୁ ବଢ଼ୁଛି ଏବଂ 2047 ଯେଉଁ ମୋଦିଙ୍କର ଲକ୍ଷ୍ୟ ସବକା ସାଥ ସବକା ବିକାଶର ନାରା ଦେଇକି ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା।
ଯେମିତି ଯାଜପୁର ଦାୟିତ୍ୱ ଆପଣ ନେଇଛନ୍ତି ଏବଂ ଅନେକ ନେତା ବିଜେଡିର ଆସି ବିଜେପି ଶିବିରରେ ମିଶୁଛନ୍ତି, ବିଜେପି ବଢି ବଢି ଚାଲିଛି, ଶକ୍ତିଶାଳୀ ହୋଇ ଚାଲିଛି, ସେମିତି ଆହୁରି ଆଉ ସବୁ ଜିଲ୍ଲାରେ ଏମିତି ଗୌତମ ରାୟ ଅଛନ୍ତି ନା ନାହିଁ?
ଆପଣ ଏତିକି ଜାଣିଥାନ୍ତୁ, ଯାଜପୁର ସବୁବେଳେ ସବୁ କ୍ଷେତ୍ରରେ ଆଗରେ ଥାଏ, ବିଗତ ଦିନରେ ଥିଲା, ଆଜି ବି ଅଛି। ଏବଂ ଯାଜପୁର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଇଏ ଆସନ୍ତାକାଲିରେ ଦେଖିବେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏ ପ୍ରକରଣ ଆହୁରି ଆଗକୁ ବଢ଼ିବ। ବୋଧହୁଏ ଏ ପ୍ରଥମ ଜିଲ୍ଲା ପରିଷଦ, 30ଟି ଜିଲ୍ଲା ପରିଷଦ ଭିତରୁ ଯାଜପୁର ଜିଲ୍ଲା ପରିଷଦ ଆଜି
କିନ୍ତୁ ଏତେ ନେତାଙ୍କୁ ନେଇ ପ୍ରକୃତରେ ଆମଦାନୀ ନେତାଙ୍କୁ ନେଇ ପ୍ରକୃତରେ ଥଇଥାନ କରିପାରିବେ ତ ଆପଣ? କାହିଁକି ନା ନେତାଙ୍କର ଗୋଟେ ଆଶା ଥାଏ, ଗୋଟେ ଲୋଭ ଥାଏ, କ୍ଷମତା ପାଖରେ ସବୁବେଳେ ନେତାମାନେ ଥାନ୍ତି। ଓକେ, ପ୍ରଶ୍ନର ଉତ୍ତର ମୁଁ ନେବି ସୁତ ରାୟ ଏବଂ ସୁତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଛୋଟ ବ୍ରେକ୍ ପରେ ଫେରୁଛି। ସୁତ ମିଶ୍ର,
ଏ କଥା କିଛି ଅଛୁପା ନାହିଁ। ଗତ କିଛି ମାସ ହେଲା ବିଭିନ୍ନ ଜିଲ୍ଲାରେ ଏଭଳିଆ ସ୍ଥିତି ଉପୁଜୁଛି। ଅନେକ ନେତା ମିଡିଆରେ ବି ଟିପ୍ପଣୀ ଦଉଛନ୍ତି, ବିଜୁ ଜନତା ଦଳ ବିଷୟରେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ଛଡା ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ 24 ବର୍ଷ ସରକାରରେ ରହିଲା ପରେ ବିରୋଧୀ ଭୂମିକାରେ ଯୋଉଭଳିଆ କାର୍ଯ୍ୟ କରିବା କଥା ସେଇଭଳିଆ କାର୍ଯ୍ୟ କରିପାରୁନାହିଁ। କାରଣ ତାଙ୍କ ଶୀର୍ଷ ନେତୃତ୍ୱ ରେ ଯୋଉ ସ୍ପଷ୍ଟତା ଆଣିବା ଦରକାର, ଶୀର୍ଷ ନେତୃତ୍ୱ ତାଙ୍କର ଆଭିମୁଖ୍ୟରେ ଯୋଉ ସ୍ପଷ୍ଟତା ଆଣିବା ଦରକାର, ସେଇଟା କୋଉଠି ନା କୋଉଠି ଆଣିପାରି ନାହାନ୍ତି ଗତ 19 ମାସରେ। ସାଧାରଣତଃ ଆମେ ଦେଖୁ ଯେତେବେଳେ କିଏ ଶାସନରେ ଥାଆନ୍ତି ତାଙ୍କର ଆକର୍ଷଣ ବଢି ଯାଇଥାଏ, ତାହା ଓଡ଼ିଶାରେ ବି ଘଟୁଛି। ବିଜେପି ଯେହେତୁ ଶାସନରେ ଅଛି, ଅନେକ ନେତା ଓ କର୍ମୀ ଭାବୁଛନ୍ତି ସେମାନେ ଶାସକ ଦଳରେ ଯୋଗ ଦେଲେ ହୁଏତ ତାଙ୍କ ରାଜନୈତିକ ଭବିଷ୍ୟତ ସୁରକ୍ଷିତ ହେଇପାରିବ, କିଛି ଫାଇଦା ପାଇପାରିବେ, କିଛି ତାଙ୍କର ଯାହା ବି ଯୋଉମାନେ ବେପାର କରୁଛନ୍ତି, ଯୋଉମାନେ ଅଲଗା କିଛି କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ସରକାରୀ ଦଳ ତାଙ୍କୁ ସହଯୋଗ କରିପାରିବ। ଏଇଭଳିଆ ବିଭିନ୍ନ ପ୍ରକାର ଆଶା ନେଇକି ଭାରତୀୟ ଜନତା ପାର୍ଟିରେ ଅନେକ ବିଜୁ ଜନତା ଦଳର ନେତା ଓ କର୍ମୀ ବିଭିନ୍ନ ଜିଲ୍ଲାରେ ଯୋଗ ଦଉଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ ଆଇରନି ବୋଲି ମୁଁ କହିବି, ଯଦିଓ ବିଜୁ ଜନତା ଦଳରୁ କିଛି ନେତା ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ରାଜନୀତିରେ ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହେଲା ଭଳିଆ ଲାଗୁଛି, ଯୋଉଠି କି ଯିଏ ଶାସନରେ ଅଛନ୍ତି ତାଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ ନାହାନ୍ତି। ଆଞ୍ଚଳିକ ଦଳ ଭାବରେ ଯୋଉ ଭଳିଆ କାର୍ଯ୍ୟକ୍ରମ କରିବା କଥା ବିଜୁ ଜନତା ଦଳ ଗତ କିଛି ବର୍ଷ ହେଲା ସେଭଳିଆ କାର୍ଯ୍ୟ କରିପାରି ନାହିଁ, ଯୋଉଥିପାଇଁ ଓଡ଼ିଆ ଅସ୍ମିତା ଗୋଟେ 2024ରେ ବଡ ପ୍ରସଙ୍ଗ ହେଲା ବିଜୁ ଜନତା ଦଳ ବିରୁଦ୍ଧରେ। କଂଗ୍ରେସ ବି ସେଭଳିଆ ଗୋଟେ ଟାଣୁଆ ସଂଗଠନ ତିଆରି କରିପାରି ନାହିଁ, ବହୁତ ବର୍ଷ ହେଲା ତାଙ୍କର ବି ଗଡ଼ ଭୁଷୁଡ଼ିଛି, ଅନେକ ଜିଲ୍ଲାରେ କଂଗ୍ରେସର ସ୍ଥିତି ଠିକ ନାହିଁ, ଯୋଉଥିପାଇଁ ଗୋଟେ ଅନ୍ୟ କିଛି ରାଜନୈତିକ ସମୀକରଣ ବା ମଞ୍ଚର ଚର୍ଚ୍ଚା ହଉଛି, ତାର ଗୋଟେ ଆବଶ୍ୟକତା ନେଇ ଚର୍ଚ୍ଚା ହଉଛି, ଆଉ ତାର ପ୍ରଭାବ ଅଧିକ ବିଜୁ ଜନତା ଦଳ ଉପରେ ପଡୁଛି। କାରଣ ଯୋଉଟା ଧ୍ରୁବବାବୁ କହିଲେ କେନ୍ଦ୍ରାପଡ଼ାରେ ସବୁ ଠିକ ଅଛି, କେନ୍ଦ୍ରାପଡ଼ାରେ ଯଦି ସବୁ ଠିକ ଥାନ୍ତା ତାଙ୍କର ପାଟକୁରା ବିଧାୟକଙ୍କୁ କାହିଁକି ତାଙ୍କ ଦଳର ନେତା ନବୀନ ପଟ୍ଟନାୟକ ସସ୍ପେଣ୍ଡ କଲେ ଅରବିନ୍ଦ ମହାପାତ୍ରକୁ? ତାଙ୍କର ସବୁ ଜିଲ୍ଲାରେ ସଂଗଠନ ଠିକ ନାହିଁ, କେନ୍ଦ୍ରାପଡ଼ାରେ ବି ସ୍ଥିତି ଠିକ ନାହିଁ। କୋଉଠି ନା କୋଉଠି ଗୋଟେ ଲାର୍ଜର କନସ୍ପିରେସି କଥା ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ବି କହିଛନ୍ତି, ଗୋଟେ ଲାର୍ଜର କନସ୍ପିରେସି ହଉଛି ଦଳ ବିରୁଦ୍ଧରେ, ଯୋଉଥିପାଇଁ ହୁଏତ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଥିପାଇଁ ଦଳ ଭିତରେ ଗୋଟେ ଆଶଙ୍କା, ଗୋଟେ ସଂଶୟ, ହୁଏତ ଗୋଟେ ଭୟ ରହୁଛି କି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ହଉ ବା ଆଉ ଗୋଟେ ଆଞ୍ଚଳିକ ଦଳର ଯୋଉ ମଞ୍ଚ କଥା ଚର୍ଚ୍ଚା ହଉଛି ସେ କାରଣ ଯୋଗୁ ହଉ, ଦଳ ଭିତରେ ଗୋଟେ ଭାଙ୍ଗି ଯିବାର ଗୋଟେ ଭୟ ନିହାତି ବ୍ୟାପି ଯାଇଛି।
ନିଶ୍ଚିତ ଭାବରେ ଆସିବି ସୁତ ଧ୍ରୁବ ସାହୁଙ୍କ ପାଖକୁ। ସୁତ ସାହୁ, ଯୋଉ କଥା ସୁତ ସନ୍ଦୀପ ମିଶ୍ର ବି କହିଲେ ଯେ ଯଦି କେନ୍ଦ୍ରାପଡ଼ାରେ ସବୁକିଛି ଠିକ୍ ଥାନ୍ତା ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିନଥାନ୍ତା, ଏବଂ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାପରେ କ୍ଲାରିଟି ବି ଦେଇପାରୁନାହାନ୍ତି ଯେ ପ୍ରକୃତରେ କ'ଣ ହେଲା, କେଉଁ କାରଣ ପାଇଁ ହେଲା, କେବଳ ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକ ଏଇ ଦୁଇଟି କଥା ଆପଣ କହୁଛନ୍ତି। ଆପଣ ଭାବୁଛନ୍ତି କି ଯେ ବର୍ତ୍ତମାନ ବିଜେପିକୁ ସବୁଠୁ ଅଧିକ ସୁରକ୍ଷିତ ନେତାମାନେ ଭାବୁଛନ୍ତି ବିଜେଡି ଅପେକ୍ଷା? ବିଜେଡିର ଯେଉଁ ମୋହମାୟା ଥିଲା ନେତାଙ୍କ ଭିତରୁ ତାହା ତୁଟିବାରେ ଲାଗିଛି? ସୁତ ସାହୁ।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ତାର ଶକ୍ତି ହଉଛି ଶୃଙ୍ଖଳା। ଆମର ଯିଏ ନେତା, ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ସବୁବେଳେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି। ଯଦି କୋଉଠି ବିଶ୍ୱାସଘାତ ବା କନସ୍ପିରେସିର ଗନ୍ଧ ସେ ବାରୁଛନ୍ତି, ସେ ସେଇ କଥାଟା ତାରି ଉପରେ ଆକ୍ସନ ନେଇଛନ୍ତି। ତେଣୁ ସେଇଟା କ୍ଲାରିଫିକେସନ ଦେଇପାରୁନାହାନ୍ତି କାହିଁକି? ସେ ତ ସ୍ପଷ୍ଟ କ୍ଲାରିଫିକେସନ ଦେଇଛନ୍ତି, ସ୍ପଷ୍ଟ କ୍ଲାରିଫିକେସନ ଦେଇଛନ୍ତି ଯେ ଦଳ ବିରୁଦ୍ଧରେ ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶ୍ୱାସଘାତର ଘାତ କଥା ପାଇଁ ଦଳରୁ ନିଲମ୍ବନ କରାଯାଇଛି ବୋଲି ସେ। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷଣ ବଢୁନି। ଆପଣ ଦେଖିବେ
ଗ୍ରହଣୀୟ ହଉଛି, ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ସେତିକି ଗ୍ରହଣୀୟ ହଉନି ସୁତ ସାହୁ ଯେ ସେ କିଛି ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଠିକ ଅଛି, ଆପଣଙ୍କ ପାଖରେ ଗୁଇନ୍ଦା ତଥ୍ୟ କିଛି ଅଲଗା ଥାଇପାରେ, କିନ୍ତୁ ଯୋଉ ଶୃଙ୍ଖଳାର ଚାବୁକ କଥା ଆପଣ କହୁଛନ୍ତି, ଶୃଙ୍ଖଳା କଥା କହୁଛନ୍ତି, ତାହା ଢିଲା ହୋଇଯାଇଛି କି ନବୀନଙ୍କର?
ଯିଏ ନିଷ୍ପତ୍ତି ନେଇଛନ୍ତି ତାଙ୍କ ପାଖରେ ତଥ୍ୟ ନିଶ୍ଚୟ ଥିବ। ଯିଏ ନିଷ୍ପତ୍ତି ନେଇଛନ୍ତି ତାଙ୍କ ପାଖରେ ତଥ୍ୟ ଥିବ, ତାହା ତ ଦଳର ଆଭ୍ୟନ୍ତରୀଣ କଥା, ତାକୁ ମୁଁ ଗଣମାଧ୍ୟମ ଆଗରେ କହିପାରିବି ନାହିଁ। ତେଣୁ ସେ ବାବଦରେ ସେ ନିଷ୍ପତ୍ତି ନେଇଛନ୍ତି, ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷା କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ସେମିତି କିଛି ଆକର୍ଷଣ ସାଧାରଣ ଲୋକଙ୍କ ପାଖରେ ନାହିଁ। କେବଳ ଗୋଟିଏ ଅଲଗା ଦଳକୁ ଭାଙ୍ଗିବା ପାଇଁ ସେମାନେ ଯୋଉ ଦୁଇଟି କଥା ମୁଁ କହିଲି, ଲୋଭ ଆଉ ଡର, ଇଏ ଦିଟା ଦେଖେଇକି ସେମାନେ ଆକର୍ଷିତ କରୁଛନ୍ତି ଲୋକଙ୍କୁ। କିଛି ଲୋକଙ୍କର ପଦବୀ ଚାଲିଯିବା ଭୟ, କିଛି ଲୋକଙ୍କର ଅନାସ୍ଥାରେ କଟିଯିବାର ଭୟ, କିଛି ଲୋକଙ୍କର ଯାହା କହିଲେ ସନ୍ଦୀପ ବାବୁ, ବେପାର ବାଣିଜ୍ୟ ଯୋଉମାନେ କରୁଛନ୍ତି ସେମାନେ ବେପାର ବାଣିଜ୍ୟର ଭୟ, ଏସବୁ କଥା ଲୋଭ ଦେଖେଇ କରୁଛନ୍ତି। କିନ୍ତୁ ବାସ୍ତବରେ ସାଧାରଣ ଜନତାଙ୍କର ବିଶ୍ୱାସ ଭାଜନ ସେ ଭାରତୀୟ ଜନତା ପାର୍ଟି ହେଇପାରୁନାହାନ୍ତି। କୋଉଠି ନା କୋଉଠି ଲୋକମାନଙ୍କର 1.5 ବର୍ଷ ଭିତରେ ସେ ଶାସନକୁ ଲୋକ ପରଖି ସାରିଲେଣି।
ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛୁ ଯେତେବେଳେ ଆପଣ ନିଜେ ଦୁର୍ବଳ ହୋଇଯାଉଛନ୍ତି ସେତେବେଳେ କ୍ଷମତାକୁ ଯିବା ପରେ ଆଉ ନେତାଙ୍କୁ ରଖିବା ଏକ ପ୍ରକାର ସମ୍ଭବ ହଉନି। ଆମେ ଦେଖୁଛୁ ଶୃଙ୍ଖଳାର ଯୋଉ ଚାବୁକ ଥିଲା ତାହା ଧୀରେ ଧୀରେ ଖୋଲିବାରେ ଲାଗିଛି, କାମ ଦଉନି।
ଦେଖନ୍ତୁ, ଗୌତମ ଭାଇ ଯୋଉ କଥାଟା କହିଲେ ଯେ ବିଜେପି ବା ନରେନ୍ଦ୍ର ମୋଦିଙ୍କ ପ୍ରତି ଆକର୍ଷଣ ପାଇଁ ଲୋକ ଇଏ କହୁଛନ୍ତି, ତାହେଲେ ଯଦି ଆକର୍ଷଣ ଥାନ୍ତା 2014ରୁ 2024 ବେଳକୁ ଅବକା ବାର 400 ପାର କୁଆଡେ ଗଲା? 240 ମଧ୍ୟ ଧରି ପାରିଲେନି। ଆଉ ଇଭିଏମ୍ ମେସିନ ଟ୍ୟାମ୍ପରିଂ କରିବାର କଣ ଆବଶ୍ୟକତା ଅଛି? ଭୋଟ ଚୋରି କରିବାର କଣ ଆବଶ୍ୟକତା ଥିଲା ଯଦି ଆମର ଲୋକପ୍ରିୟତା ଏତେ ଅଧିକା?
ଆପଣ ତ 24 ବର୍ଷ ଧରି ଶାସନରେ ଥିଲେ, ଆପଣଙ୍କର କଣ ହେଲା?
ଲୋକ ଚାକିରି ଦେବେ କେତେ ଲୋକଙ୍କୁ ଚାକିରି ସେ ଦେଇପାରିଛନ୍ତି?
ଆପଣ ତ ଆଜି ବିରୋଧୀ ଦଳରେ ବସିଛନ୍ତି ନା? ଆପଣ ଆପଣଙ୍କ କଥା କୁହନ୍ତୁ ଯେ 24 ବର୍ଷ ଧରି ଶାସନରେ ବିଜେଡି ଥିଲା, ତାପରେ କଣ ହେଲା? ତାପରେ କାହିଁ ଲୋକ ବିଶ୍ୱାସ କଲେନି?
ନାଇଁ, ଆପଣ ଦେଖିବେ 24 ବର୍ଷ ଭିତରେ ଓଡ଼ିଶାର ଅର୍ଥନୀତିକୁ ଯଦି ଆଜି ସମଗ୍ର ଭାରତ ବର୍ଷରେ ସୁଦୃଢ଼ କରିପାରିଛି, ନବୀନ ପଟ୍ଟନାୟକ ନେତୃତ୍ୱ କରିପାରିଛି। ଗୋଟେ ଦେବାଳିଆ ଅର୍ଥନୀତିରୁ ଆମେ ଆଜି ଗୋଟେ ବଳକା ଅର୍ଥନୀତିରେ ପହଞ୍ଚିଛୁ। ଆଜି ଓଡ଼ିଶା ଗୋଟେ ଖାଦ୍ୟ ଶସ୍ୟର ଗୋଟେ ଉତ୍କଟ ଗରିବୀ ରାଜ୍ୟରୁ ଆଜି ଗୋଟେ ବଳକା ଖାଦ୍ୟ ଶସ୍ୟ କ୍ଷେତ୍ରରେ ଆମେ ବଳକା ରାଜ୍ୟରେ ପହଞ୍ଚିଛୁ। ଅନେକ କ୍ଷେତ୍ରରେ ଆଜି ଆମର ନୀତି ଆୟୋଗ ମଧ୍ୟ ପ୍ରଶଂସା କରୁଛି ଓଡ଼ିଶାର ଆର୍ଥିକ ପରିଚାଳନାକୁ ନେଇକି। 24 ବର୍ଷ ଭିତରେ ଓଡ଼ିଶାକୁ ବହୁତ ବାଟ ନବୀନ ପଟ୍ଟନାୟକ ଆଗେଇ ନେଇଛନ୍ତି। ନିର୍ବାଚନ ହାରିବା ଜିତିବା ତାହା ଗୋଟେ ନିର୍ବାଚନ ପରିଚାଳନା ଜନିତ ଗୋଟେ ଘଟଣା ଦୁର୍ଘଟଣା ହେଇପାରେ, କିନ୍ତୁ ଓଡ଼ିଶାର ବିକାଶ ଦିଗରେ ନବୀନ ପଟ୍ଟନାୟକଙ୍କର ଯୋଉ ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଯୋଉ ଭାରତୀୟ ଜନତା ପାର୍ଟି।
ଓକେ ସାର୍, ଧ୍ରୁବ ସାହୁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରାୟ, ଏତେ ନେତାଙ୍କୁ ନେଇକି ଥଇଥାନ କରିହେବ ତ?
ଦେଖନ୍ତୁ, ପଞ୍ଚାୟତର ସରପଞ୍ଚ ଠାରୁ ଦେଶର ସାଂସଦ ପର୍ଯ୍ୟନ୍ତ ଯେଉଁମାନେ ଯେଉଁ ଦଳରେ ବି ଯେ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ ଆତ୍ମପ୍ରକାଶ କରନ୍ତି, ଇଚ୍ଛା ପ୍ରକଟ କରିକି ରାଜନୀତିକ ଆସନ୍ତି, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ ମୋ ଅଞ୍ଚଳରେ କିଛି କାମ କରିବି, ଲୋକଙ୍କର କାମ କରିବି, ଲୋକଙ୍କର ବିଶ୍ୱାସ ଭାଜନ ହେବି। ଇଏ ଲକ୍ଷ୍ୟ ନେଇକି, ସେବା ଭାବ ନେଇକି ସେମାନେ ରାଜନୀତିକ ଆସିଥାନ୍ତି। ଯେଉଁଠି ସୁଯୋଗ ନାହିଁ, ଯେଉଁଠି ସମ୍ଭାବନା ନାହିଁ, ସେଠି ଲୋକ ରହିବେ କାହିଁକି? 24-25 ବର୍ଷ କାଳ କ୍ଷମତା ଦେଲେ, ଦେଖିଲେ ଓଡ଼ିଶା କେତେ ଉପରକୁ ଉଠିଲା। ଯେଉଁ ବିକାଶର କଥା କହୁଛନ୍ତି, ଓଡ଼ିଶା ଥିଲା ଗରିବ ରାଜ୍ୟ 25 ବର୍ଷ ତଳେ, 25 ବର୍ଷ ପରେ ଓଡ଼ିଶାର ପରିଚୟ ବି ଆଜି ମଧ୍ୟ ଓଡ଼ିଶା ଗରିବ ରାଜ୍ୟର ମାନ୍ୟତା ନେଇକି ବଞ୍ଚିଛି। ଯେଉଁଠି ବେକାରୀ ଅଛନ୍ତି, ଭିକାରୀ ଅଛନ୍ତି, ବେରୋଜଗାରୀ ଅଛି, ଅଭାବ ଅନାଟନ ଅଛି, କିଣିଖିଆ ମାଗିଖିଆ ଅବସ୍ଥା ମଧ୍ୟ ଅଛି, ଆର ବିଶେଷ ପରିବର୍ତ୍ତନ ହେଇନି। ଇଏ ହେଲା 25 ବର୍ଷର ଉପଲବ୍ଧି। ଯେଉଁ କଥା କହୁଛନ୍ତି ଯେ ବିଜେପିର କିଛି କଥା କହିକି କିଛି ଚଳେଇ ପାରୁନାହାନ୍ତି, କରୁନାହାନ୍ତି, ତମେ ତ ଚାଷୀଙ୍କି କହିଲ 100 ଟଙ୍କା 16 ମସିହାରେ କହିଲ ସୋହେଲାରେ ଯେ ବୋନସ୍ ଦେବ ବୋଲି ଚାଷୀଙ୍କି, ଚାଷୀ ମୂଲିଆର ରାଜ୍ୟ ଓଡ଼ିଶା, 100 ଟଙ୍କା ଦେଲନି। ମୋହନ ମାଝୀ କହିଲେ 800 ଟଙ୍କା ଦେଲେ, 800 ଟଙ୍କା ଇନପୁଟ୍ ସବସିଡ଼ି ଅଧିକା, 3100 ଟଙ୍କା ଧାନ ଚାଷୀକି ଦେଉଛନ୍ତି କୁଇଣ୍ଟାଲ ପିଛା ଏମ୍ଏସ୍ପିରେ ଓଡ଼ିଶା ସରକାର ଦେଉଛନ୍ତି। ମହିଳାଙ୍କୁ କହିଲେ ତାଙ୍କୁ ସୁଭଦ୍ରାରେ ମଧ୍ୟ ସାହାଯ୍ୟ କଲେ, ବେକାର ଯୁବକମାନଙ୍କୁ ନିଯୁକ୍ତି ମେଳା କରିକି କାମ ଦେଲେ। ଯେଉଁଠି ବି ଗୋଟେ ଛୋଟ ମୋଟ ଅଭାବନୀୟ ଘଟଣା ଘଟୁଛି, ତତ୍କାଳ ପୋଲିସ ସେଥିରେ ଆଇନ ମର୍ୟାଦିତ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରୁଛି। ଆଉ ପରି, ପିହୁ, କୁନ୍ଦୁଲି, ବବିନା, ଇତିଶ୍ରୀ, ମାମିନା ଭଳିଆ କି ମାଧବୀଲତା ଆପଣଙ୍କର ଇଏ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁନାହିଁ। ତେଣୁ ଯେଉଁମାନେ ଏ ଯେଉଁ ଲମ୍ବା ସମୟ ଧରିକି ଶାସନ କ୍ଷମତାକୁ ଦୁରୁପଯୋଗ କଲେ, କଳା ଟଙ୍କାରେ ମଦମତ୍ତ ହେଇକି ଧରାକୁ ସରା ମଣିଲେ, ଅହଙ୍କାରରେ ଫାଟି ପଡ଼ିଲେ, ତାଙ୍କର ଯେତେବେଳେ ପତନର ଅବସ୍ଥା ଆରମ୍ଭ ହେଇଗଲା, ଇଏ ବିଶୃଙ୍ଖଳା ଚାରିଆଡ଼େ ହେବ। କେଉଁ ଶୃଙ୍ଖଳାର କଥା କହୁଛନ୍ତି? ରାଜ୍ୟସଭା ଭୋଟ ଦେଲା ବେଳେ ଶୃଙ୍ଖଳା ଦେଖାଉଛନ୍ତି ନା ବିଭିନ୍ନ ଜାଗାରେ ଯେଉଁ 19 ମାସ ହେଲା ମେଳି କରିକି ଭୋଜି ମେଳି ହେଉଛି, ଗୀତ ନାଚର ଆସର ହେଇକି ଗୁପ୍ତ ମନ୍ତ୍ରଣା ହେଉଛି, ସେଇଟା ହେଉଛି ଶୃଙ୍ଖଳା? କେଉଁଠି ଶୃଙ୍ଖଳା ଅଛି? କେଉଁଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି? ନେତା, ମନ୍ତ୍ରୀ, ଏମଏଲଏ ମାନେ ପା ଦି ପଇସା ହେଇକି ବୁଲୁଥିଲେ, ସେଠି ଗୋଟେ ଅମଲା ହାକିମାତି କରୁଥିଲା, ପାର୍ଟି ଚଳଉଥିଲା।
ଇଏ ଅସୀମିତ ବିଜେଡିର କେଉଁ କେଉଁ ନେତା ଯିବେ ବିଜେପିକୁ ଆଗାମୀ ସମୟରେ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିରୁ ଇଏ ଏମିତି ହଲଚଲ ହେବା ଏବଂ ନେତା ଡେଇଁ ବିଜେପିକୁ ଯିବା, ତ ଇଏ କ'ଣ ପ୍ରକୃତରେ ଅସୁବିଧାରେ ପକାଇପାରେ ବିଜେଡିକୁ? ଏବଂ ଏକଥା ବି ଜାଣିବୁ ଯେ ଏବେ ନେତା କାହିଁକି ବେଶୀ ସୁରକ୍ଷିତ ଶାସକ ଦଳକୁ ଭାବୁଛନ୍ତି ଯିବା ପାଇଁ?
କିନ୍ତୁ ରାଜ୍ୟସଭାରେ 4ଟା ସିଟ୍ ଖାଲି ହବାର ଅଛି, ସେଥିରେ 2ଟା ଭାରତୀୟ ଜନତା ପାର୍ଟି ଆଉ ଗୋଟେ ବିଜୁ ଜନତା ଦଳ ଜିତିବାଟା ପ୍ରାୟ ସୁନିଶ୍ଚିତ। ଚତୁର୍ଥ ଆସନ ପାଇଁ ଯୋଉ ଅଙ୍କ କଷା ହବ, ସାଧାରଣତଃ ଶାସକ ଦଳର ଟିକେ ଆଡଭାଣ୍ଟେଜ ଥାଏ, କାରଣ ସିଏ କ୍ଷମତାରେ ଅଛନ୍ତି, ବିଭିନ୍ନ ବିଧାୟକଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଭାବିତ କରିବାରେ ସିଏ ସକ୍ଷମ ସାଧାରଣତଃ ହୁଅନ୍ତି। ଆଗରୁ ଆମର ଏଠି ଉଦାହରଣ ଅଛି ଯୋଉଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଶିକି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ସେଭଳିଆ ଯେ ଗୋଟେ ନିଷ୍ପତ୍ତି ନ ହବ ସେ କଥା ବି ଏଡାଇ ଦିଆଯାଇ ନପାରେ, କାରଣ ବିଜୁ ଜନତା ଦଳର ଗୋଟେ କ୍ଷତି ସହିବାର ଗୋଟେ ବଡ ସମସ୍ୟା ହେଇଛି ଯେ ସିଏ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଦୋସ୍ତି ରଖୁଛନ୍ତି ବୋଲି ଯୋଉ ଗୋଟେ ଅଭିଯୋଗ ହେଇ ଆସୁଛି 5-6 ବର୍ଷ ହେଲା, ସେଇଟା ତାକୁ କ୍ଷତି ସହିବାକୁ ପଡିଛି। ସେ ଲାଗି ରାଜ୍ୟସଭା ନିର୍ବାଚନରେ ଯୋଉ ଅଙ୍କ
କଷିବ, ଜଣେ ପରେ ଜଣେ ନେତା ଦଳ ଛାଡିବାର ପ୍ରକୃତରେ ବଡ କାରଣ ଆପଣ କଣ ଦେଖନ୍ତି ବିଜେଡିର?
ବିଜେଡି ଏବେ ବି ଗୋଟେ ଶକ୍ତିଶାଳୀ ଦଳ, ଆଞ୍ଚଳିକ ଦଳ। ଅନେକ ଲୋକଙ୍କର ଓଡ଼ିଶାରେ ବିଜୁ ଜନତା ଦଳଠୁ ବହୁତ ଆଶା ଅଛି, ଆକାଂକ୍ଷା ଅଛି।
ତାଙ୍କ ନେତାଙ୍କର ଏବେ ବି ଲୋକପ୍ରିୟତା ଅଛି, କିନ୍ତୁ ବିଜୁ ଜନତା ଦଳର ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ। ଶୀର୍ଷ ନେତୃତ୍ୱ ସେ ସ୍ପଷ୍ଟତା ନ ଆଣିଲା ଯାଏଁ ଏଇ ଯୋଉ ଅସନ୍ତୋଷ ଆଉ ଅନିଶ୍ଚିତତା ଦଳ ଭିତରେ ଅଛି, ଯଦି ଲାଗି ରୁହେ ତାହେଲେ ଅନେକ ନେତା ଓ କର୍ମୀ ଆଗକୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାଟା ପ୍ରାୟ ଥୟ ବୋଲି କହିବାକୁ ପଡିବ। କାରଣ ଯିଏ ତାଙ୍କ ରାଜନୀତି କରୁଛନ୍ତି ସେ ତାଙ୍କ ରାଜନୈତିକ ଭବିଷ୍ୟତ ସୁରକ୍ଷିତ କରିବାକୁ ଚାହିଁବେ। ବିଜୁ ଜନତା ଦଳରେ ଏହି ସ୍ପଷ୍ଟତା ଆସିନାହିଁ। ଯଦି ନବୀନ ବାବୁ ସ୍ପଷ୍ଟତା ଆଣିପାରିବେ ବା ତାଙ୍କ ପରେ କିଏ ସ୍ପଷ୍ଟତା ଆଣିବେ ବୋଲି ସେଭଳିଆ କିଛି ସ୍ପଷ୍ଟ ନିଷ୍ପତ୍ତି ନେଇପାରିବେ, ତାହେଲେ ଏଇ ଧାରଣା ଅବଧାରଣାରେ କିଛି
ତମାମ କଥାକୁ ନେଇ ଯଦି ଶୀର୍ଷ ନେତୃତ୍ୱ ବା ନବୀନଙ୍କ ପାଖରୁ କିଛି ସ୍ପଷ୍ଟତା ଆସେ, ତାହେଲେ ହୁଏତ ଏସବୁ ଅଟକି ଯାଇପାରେ ବା ନେତା ଏବଂ କର୍ମୀଙ୍କ ଭିତରେ କିଛି ଆଉ ସନ୍ଦେହ ରହିବ ନାହିଁ, ସଂଶୟ ରହିବ ନାହିଁ। ଏବଂ ଏଭଳି ଦଳଡିଆଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବିଭିନ୍ନ ଜିଲ୍ଲାର ଚିତ୍ର ବି ଆମେ ଦେଖାଉଥିଲୁ କେମିତି ଛିଡ଼ି ଛିଡ଼ି ଯାଉଛି ବିଜେଡି। ସ୍ଥିତି ବର୍ତ୍ତମାନ ବିଜେଡିରେ ଠିକ୍ ନାହିଁ। ଏପଟେ ବିଜେପି କିନ୍ତୁ ଲମ୍ବା ତାଲିକା ଧରି ବସିଛି ନେତାମାନଙ୍କର, କେଉଁମାନେ ବିଜେପି ଶିବିରକୁ ଲମ୍ଫ ପ୍ରଦାନ କରିବେ।